ସୂକ୍ଷ୍ମ ବ୍ୟାୟାମ ଓବିସିଟି ପାଇଁ ବହୁତ ଭଲ, ମେରୁଦଣ୍ଡ ପାଇଁ, ଆଉ ଏବେ ସଭିଙ୍କ ପାଇଁ, ମୋଟାପା, ମଧୁମେହ, କୌଣସି ବି ରୋଗ, କନଷ୍ଟିପେସନ, କୋଲାଇଟିସ୍, ଆମ୍ବିବାଇସିସ୍, IBS ଅଛି, ଇନଫର୍ଟିଲିଟି ଅଛି, ପାଇଲ୍ସ, ଫିସର, ଫିଷ୍ଟୁଲା। ଭସ୍ତ୍ରିକା, କପାଲଭାତି, ବାହ୍ୟ ପ୍ରାଣାୟାମ ସାଥିରେ। 10 10 ମିନିଟ୍ କରିବ ଏମିତି। ଏବେ ଦେଖ, ଘରେ ବସିକି ବି ସାମ୍ନାକୁ ନଈ କରିକି ଅଟକି ଯିବାର ଅଛି। ଦେଖ, ଆପଣଙ୍କ ଭିତରୁ କିଛି ଭାଇ ଭଉଣୀ ତ କରନ୍ତି, କିନ୍ତୁ ପୁରା କରନ୍ତିନି। କରିବ, କିନ୍ତୁ ଏମିତି ହିଁ 10 ସେକେଣ୍ଡ କରିଲା ଆଉ ଉପରକୁ ଆସିଯିବ, ଏମିତି ହୋଇପାରିବନି। ଆଗକୁ ନଈ କରିକି ଅଟକିବାର ଅଛି। 1-2 ମିନିଟରୁ ନେଇ କରିକି 10 10 ମିନିଟ। ଆମେ 15 ଅଭ୍ୟାସ କହିଥାଉ ଆପଣଙ୍କୁ। ମଣ୍ଡୁକାସନ, ଶଶକାସନ, ଯୋଗ ମୁଦ୍ରାସନ, ଅର୍ଦ୍ଧମତ୍ସ୍ୟେନ୍ଦ୍ରାସନ, ବକ୍ରାସନ, ଗୋମୁଖାସନ, ପବନ ମୁକ୍ତାସନ, ଉତ୍ତାନ ପାଦାସନ, ନୌକାସନ, ସେତୁବନ୍ଧାସନ, ପାଦାଙ୍ଗୁଷ୍ଠ ନାସା ସ୍ପର୍ଶାସନ, ସର୍ବାଙ୍ଗାସନ, ହଲାସନ, ମୟୂରାସନ, ବଦ୍ଧ ପଦ୍ମାସନ, ଉତ୍ଥିତ ପଦ୍ମାସନ, ଯିଏ ଯେତିକି କରିପାରିବ। ଏବେ 15 ଭିତରୁ 5 ଅଭ୍ୟାସ ହିଁ କରିନିଅ ମାତ୍ର। ମଣ୍ଡୁକାସନ, ଶଶକାସନ, ବକ୍ରାସନ, ପବନ ମୁକ୍ତାସନ, ଉତ୍ତାନ ପାଦାସନ। ଏତିକି ତ ସମସ୍ତେ କରିପାରିବେ। ମଣ୍ଡୁକାସନ, ଶଶକାସନ, ବକ୍ରାସନ, ପବନ ମୁକ୍ତାସନ, ଉତ୍ତାନ ପାଦାସନ, ନୌକାସନ ତ ବହୁତ ଇଜି ଅଟେ। 5 ବି ହେଇପାରିବନି ତ ମାତ୍ର 3 ଅଭ୍ୟାସ କରିନିଅ। ମଣ୍ଡୁକାସନ, ବକ୍ରାସନ ଆଉ ପବନ ମୁକ୍ତାସନ, ଇଏ ତ 1.5-2 କ୍ୱିଣ୍ଟାଲର ଲୋକ ବି କରିନିଅନ୍ତି। ସେ ପୁରା ନଇ ପାରିବନି, ଏତିକି କରିପାରିବେ, ଏତିକି କରିନିଅ। ମଣ୍ଡୁକାସନ, ବକ୍ରାସନ, ପବନ ମୁକ୍ତାସନ, 3 ତ ସମସ୍ତେ କର। 3 କର ବା 13 କରିବ ପୁରା। ଗୋଟେ ଘଣ୍ଟା ପୁରା ଅଭ୍ୟାସ କରିବ। 10 10 ମିନିଟ୍ ଗୋଟେ ଗୋଟେ ଅଭ୍ୟାସ, 10 10 ମିନିଟ୍। 1ରୁ 2 ଘଣ୍ଟା କରେଇଥାଉ ଯେବେ ରୋଗ ବଡ଼ ଅଟେ। ପୁରା ଦୁନିଆ କହିଦେଇଛି କି ଟାଇପ୍ 1 ଡାଇବେଟିସ୍ ଠିକ୍ ହୁଏ ନାହିଁ। ମଣ୍ଡୁକାସନ ଏମିତି ଗୋଟେ ଗୋଟେ ଅଭ୍ୟାସ ଗୋଟେ ଗୋଟେ ମିନିଟ୍ କରି ପୁଣି ଅନ୍ୟ ରାଉଣ୍ଡରେ କରିବା, ଠିକ୍ ଅଛି? ପୁଣି ଆଗକୁ ବଢ଼ିଯିବା। ଶଶକାସନ। ପୁରା ଦୁନିଆରେ ଗୋଟେ ସଂଗଠିତ ପ୍ରାୟୋଜିତ ମିଛ କୁହାଯାଉଛି। କେତେ ବଡ଼ କୁଣ୍ଠା ତିଆରି କରିଦେଲା ମଣିଷଙ୍କ ଭିତରେ। କର ସଭିଏଁ, ସଭିଙ୍କୁ କରିବାର ଅଛି। ଶଶକାସନ। ପୁରା ଦୁନିଆରେ ଗୋଟେ କୁଣ୍ଠା, ଗୋଟେ ଅପରାଧ ବୋଧ, ଗୋଟେ ନିରାଶା, ଗୋଟେ ହତାଶା ଉତ୍ପନ୍ନ କରିଦେଲା। ଆତ୍ମଗ୍ଲାନି ଭରି ଦେଇଛି। କି ଥରେ ସୁଗାର ହେଇଗଲା ତ ପୁରା ଜୀବନ ଔଷଧ ଖାଇବାକୁ ପଡ଼ିବ, ଆଉ ତାହା ବି ମିଛ ବିଜ୍ଞାନ ନାଁରେ, ଅନୁସନ୍ଧାନ ନାଁରେ, ରିସର୍ଚ୍ଚ ନାଁରେ ଆମର ବ୍ରେନ୍ର ପ୍ରୋଗ୍ରାମ ହିଁ ଭୁଲ କରିଦେଇଛି। ଏବେ ମୁଁ ଏଇ କଥାକୁ ଟିକେ ବିସ୍ତାର ପୂର୍ବକ କହିବାକୁ ଚାହିଁବି। ବୈୟକ୍ତିକ ଭାବରେ ଜଣେ ବ୍ୟକ୍ତିଙ୍କ କେତେ ସାମର୍ଥ୍ୟ, ଏହା ଭାବରେ ଲୋକଙ୍କ ମସ୍ତିଷ୍କରେ ଭ୍ରମ ପକାଇ ଦେଇଛନ୍ତି। ଭୁଲ ଧାରଣା, ଭ୍ରାନ୍ତି, ସବୁ ଭୁଲ ଧାରଣା, ଭ୍ରାନ୍ତି, କୁଣ୍ଠା, ସବୁ ଦୁରାଗ୍ରହ, ଭୁଲ ଧାରଣା ପ୍ରବେଶ କରାଇ ଦେଇଛି। ବୈୟକ୍ତିକ ଭାବରେ ଜଣେ ବ୍ୟକ୍ତିର କେତେ ସାମର୍ଥ୍ୟ ଅଛି, କେତେ ଶକ୍ତି ଅଛି, ବୈୟକ୍ତିକ ଭାବରେ, ପାରିବାରିକ ଭାବରେ, ସାମାଜିକ ଭାବରେ, ଆର୍ଥିକ ଭାବରେ, ରାଜନୈତିକ ଭାବରେ, ଧାର୍ମିକ ଭାବରେ, ଚିକିତ୍ସା କ୍ଷେତ୍ରରେ, କୃଷି କ୍ଷେତ୍ରରେ, ପ୍ରତ୍ୟେକ ଦୃଷ୍ଟିରୁ ଲୋକଙ୍କ ଭିତରେ ଭ୍ରାନ୍ତିର ମଞ୍ଜି ବପନ କରିଛନ୍ତି, ଭ୍ରାନ୍ତି ଉତ୍ପନ୍ନ କରିଛନ୍ତି, ଲୋକଙ୍କ ମନରେ ପ୍ରବେଶ କରାଇ ଦେଇଛି କି କୌଣସି ମହାନ କାମ ତ ମହାନ ଲୋକ ହିଁ କରିପାରିବ, ପ୍ରତ୍ୟେକ ଲୋକ ବଡ଼ ହେଇପାରିବ ନାହିଁ। ଯେଉଁଠି ପ୍ରକୃତି କୁହ, ପରମେଶ୍ୱର କୁହ, ଭଗବାନ କୁହ, ଇଏ ସୃଷ୍ଟିର ବିଧାନ କୁହ, ଭଗବାନ, ପ୍ରକୃତି, ପରମେଶ୍ୱର ବିନା କୌଣସି ଭେଦଭାବ ପକ୍ଷପାତରେ ସଭିଙ୍କୁ ସମାନ ଭାବରେ ଜ୍ଞାନ, ସମ୍ବେଦନା, ଶକ୍ତି, ସାମର୍ଥ୍ୟ, ବିଦ୍ୟା, ବିଭୂତି, ଐଶ୍ୱର୍ଯ୍ୟ ସବୁକିଛି ଦେଇଛନ୍ତି। ମଣ୍ଡୁକାସନ ଯିଏ କରିପାରିବ ତ ବହୁତ ଭଲ କଥା, ଆଉ କରିପାରିବନି ତ ବକ୍ରାସନ ତ କରି ହିଁ ନେବ। ମଣ୍ଡୁକାସନ, ଶଶକାସନ, ଏହାପରେ ଇଏ ଯୋଗ ମୁଦ୍ରାସନ ବି ଯାହାଙ୍କ ବଡି ଫ୍ଲେକ୍ସିବଲ୍ ଅଛି ସେ ଏମିତି କରିନେବ। ଇଏ ଯାହାଙ୍କର ଫ୍ଲେକ୍ସିବଲ୍ ତାଙ୍କ ପାଇଁ କହିଦେଇଛି, ଆଉ ଯାହାଙ୍କ ଫ୍ଲେକ୍ସିବଲ୍ ନୁହେଁ ସିଏ ବକ୍ରାସନ ହିଁ କରିନିଅ। ଯିଏ ଏମିତି କରିପାରିବନି ସିଏ ଏମିତି ତ କରିପାରିବ ନା। ଯିଏ ଅର୍ଦ୍ଧମତ୍ସ୍ୟେନ୍ଦ୍ର ଆସନ ବି କରିପାରିବନି ସେ ବକ୍ରାସନ ତ ଆରାମରେ କରିପାରିବ। ତ ଯିଏ ଆରାମରେ କରିପାରିବ ତାହା ହିଁ କର। ସହଜ ଯୋଗ ଯାହା ସଭିଏଁ କରିପାରିବେ, କରିନିଅ, ଏମିତି କରିନିଅ। ସମସ୍ତେ କର, କେହି ଏମିତି ବି ବସିବନି, ଚୁପଚାପ ବସି ରହିବନି। ଯିଏ ଯେତିକି କରିପାରିବ ସେତିକି ହିଁ କରିନିଅ। ଲୟ ସାଥିରେ କରିବ। ତ ଦେଖ, ଆପଣ ଯେତିକି କରିପାରୁଛନ୍ତି, ଯାହା କରିପାରୁଛନ୍ତି, ମଣ୍ଡୁକାସନ, ଶଶକାସନ, ଯୋଗ ମୁଦ୍ରାସନ, ଅର୍ଦ୍ଧମତ୍ସ୍ୟେନ୍ଦ୍ରାସନ, ବକ୍ରାସନ, ଏବେ ଗୋମୁଖାସନ ବି କରେଇବି। ଗୋଟେ ଗୋଟେ 2 2 ମିନିଟ୍ କରିବାର ଅଭ୍ୟାସ କରିବ ଏମିତି। ଏବେ ଦେଖ, ମୁଁ ଯେଉଁଠୁ ତୁମକୁ ଉଭାରିବାକୁ ଚାହୁଁଛି, ବ୍ୟକ୍ତିଗତ ଭାବରେ କେବେ ବି ଏମିତି ଭାବିବନି, କେବେ ବି ନିଜକୁ ଆଉ ନିଜ ଭାଗ୍ୟକୁ, ଭଗବାନଙ୍କୁ, ଖୋଦା, ଆଲ୍ଲାହ, ଅଲମାଇଟି ଗଡ୍କୁ, ପ୍ରକୃତି ପରମେଶ୍ୱରଙ୍କୁ ଦୋଷ ଦେବନି। ତୁମକୁ ଭଗବାନ ସବୁ କିଛି ଦେଇଛନ୍ତି, ଆଉ ବିନା କିଛି ଭେଦଭାବ ପକ୍ଷପାତରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଅପରିମିତ ଜ୍ଞାନ, ଶକ୍ତି, ସମ୍ବେଦନା, ବିଦ୍ୟା, ବିଭୂତି, ଐଶ୍ୱର୍ଯ୍ୟ ଏସବୁରୁ ଭଗବାନ ଯୁକ୍ତ କରିଛନ୍ତି। କିନ୍ତୁ ଆମେ କ'ଣ କରୁ? ନିଜ ବିଷୟରେ କୁଣ୍ଠା ରଖିଥାଉ। ବୈୟକ୍ତିକ ଭାବରେ ଆମକୁ ବୁଝାଇ ଦିଆଯାଇଛି କି ସେ ମହାନ ଆତ୍ମା ଅଟନ୍ତି, ଇଏ ତୁମଠୁ ବହୁତ ବଡ଼, ଇଏ ଧାର୍ମିକ ଭାବରେ, ଆଧ୍ୟାତ୍ମିକ ଭାବରେ, ରାଜନୈତିକ ଭାବରେ ତୁମଠୁ ବହୁତ ବଡ଼ ଅଟନ୍ତି, ଆଉ ତୁମେ ଏହାର ଗୋଲାମ ଅଟ, ଏହାର ଦାସ ଅଟ। ଇଏ ଗୋଲାମ ପ୍ରଥା, ଦାସ ପ୍ରଥା ତ ବହୁତ ଆଗରୁ ଖତମ ହେଇଯାଇଛି ଦୁନିଆରୁ, କିନ୍ତୁ ଏବେ ଯାଏ ଲୋକ ସେଇ କୁଣ୍ଠାରୁ ବାହାରି ଆସିପାରିଲେନି। ବକ୍ରାସନ ଗୋଟେ ପଟରୁ, ଏବେ ଅନ୍ୟ ପଟରୁ କରିନ। ଦେଖ, ଲଗାତାର କରିବାକୁ ପଡ଼ିବ। ପ୍ରତ୍ୟେକ ବ୍ୟକ୍ତି କୁଣ୍ଠାରେ ଗ୍ରସ୍ତ। ଯଦି କୁଣ୍ଠିତ ନ ହେବ ତ ଦୁନିଆରେ, ଆଚ୍ଛା ଦେଖ, ମୁଁ ଯୋଗ ସାଥିରେ ପରବର୍ତ୍ତୀ କଥା କହୁଛି, ଇଏ ଦୁନିଆରେ ଗରିବୀ, ବେବସୀ, ଲାଚାରୀ, ଭୋକ, ଅନ୍ୟାୟ, ଶୋଷଣ ଯାହା ବି କୁହାଯାଉଛି ଏ ସଂସାର। କହନ୍ତି ସ୍ୱାମୀଜୀ କପାଳ ଭାତି କଲେ ତ ପେଟ ଭରିବନି। ମୁଁ କହିଲି କପାଳ ଭାତି କଲେ ପେଟ ଭରିବନି, ଏ କଥା ମୁଁ ମାନୁଛି, କିନ୍ତୁ କପାଳ ଭାତି କରିବା ବାଲା ଲକ୍ଷ କୋଟି ଲୋକଙ୍କର ପେଟ ଭରିପାରେ, ଏ କଥା କପାଳ ଭାତି ବାଲା କରିକି ଦେଖିଛି। କିଛି ଲୋକ ତ ବେକାର କଥା କହିଥାନ୍ତି, ବାବା କପାଳ ଭାତିରୁ ପେଟ ଭରିବ ନାହିଁ। ଆରେ ପେଟ ତ ଭରିବ ପରିଶ୍ରମ କଲେ। ଯିଏ କପାଳ ଭାତି କରିଥାଏ, ଯୋଗ କରିଥାଏ, ଯିଏ କର୍ମଯୋଗ କରେ, ଯିଏ ପୁରୁଷାର୍ଥ କରେ, ସିଏ ଜୀବନରେ କେବଳ ନିଜେ ସୁଖୀ ରହିନଥାଏ, ସିଏ ଲକ୍ଷ କୋଟି ଲୋକଙ୍କୁ ବି ସୁଖୀ କରିଥାଏ। ତ ଯୋଗରୁ ସ୍ୱାସ୍ଥ୍ୟ ମିଳିଥାଏ ଆଉ ସୁଖ ବି ମିଳିଥାଏ। ଆଉ ସୁଖ ଖାଲି ନିଜ ପାଇଁ ନୁହେଁ, ଯୋଗ କରିବା ବାଲା ଆଉ କରାଇବା ବାଲା ଲୋକ କୋଟି କୋଟି ଲୋକଙ୍କୁ ସ୍ୱାସ୍ଥ୍ୟ ଦେଇଥାଏ, ସୁଖ, ସମୃଦ୍ଧି, ଶାନ୍ତି, ଜୀବନ ବି ଦେଇଥାଏ। ଆଉ ସଭିଙ୍କୁ ଗୋଟେ ଏକତାର, ସମାନତାର, ନ୍ୟାୟର ପାଠ ହିଁ ପଢ଼ାନ୍ତିନି, ଏକତା, ସମାନତା, ନ୍ୟାୟର ମନ୍ତ୍ର ହିଁ ଗାଆନ୍ତିନି, ସିଏ ତାକୁ ସ୍ଥାପିତ ବି କରିଥାନ୍ତି। ସବୁଠୁ ବଡ଼ କଥା ହେଲା ଜୀବନକୁ ବଞ୍ଚିବା। ସେଥିପାଇଁ ମୁଁ କହେ ଯୋଗକୁ ଜାଣ, ଯୋଗକୁ କର, ଆଉ ତାଠୁ ବି ବଡ଼ କଥା ଯୋଗକୁ ବଞ୍ଚ। ତ ବ୍ୟକ୍ତିଗତ ଭାବରେ ବ୍ୟକ୍ତି କୁଣ୍ଠିତ ଅଛି, କୁଣ୍ଠିତ ଅଛି। ସେଥିପାଇଁ ଗୀତାରେ ବି ଭଗବାନ ଶ୍ରୀକୃଷ୍ଣଙ୍କୁ କହିବାକୁ ପଡ଼ିଲା,
କ୍ଳୈବ୍ୟମାସ୍ମଗମା ପାର୍ଥ।
କୁଣ୍ଠିତ। ଆଉ କଥା ଛାଡ଼, ଅର୍ଜୁନ ବି କୁଣ୍ଠିତ ହେଇଗଲେ ଆଉ ଭଗବାନଙ୍କୁ କହିବାକୁ ପଡ଼ିଲା,
କ୍ଳୈବ୍ୟମାସ୍ମଗମା ପାର୍ଥ ନୈତତ୍ତ୍ୱୟୁପପଦ୍ୟତେ କ୍ଷୁଦ୍ରಂ ହୃଦୟ ଦୌର୍ବଲ୍ୟಂ ତ୍ୟକ୍ତ୍ୱା ଉତ୍ତିଷ୍ଠ ପରନ୍ତପ।
ଏ ଅର୍ଜୁନ, ଗାଣ୍ଡି ବୁଠା, ନିଜ କର୍ତ୍ତବ୍ୟ କର, ନିଜ ରାଜଧର୍ମ ପାଳନ କର, ନିରାଶାକୁ ଛାଡ଼। ଆଉ ସବୁଠୁ ପ୍ରଥମ ଶବ୍ଦ ତ ବହୁତ ଭୟଙ୍କର, ଆଉ ଶୁଣିବାରେ ଟିକେ ଖରାପ ଲାଗିଥାଏ, ଗୋମୁଖାସନ କର। କ୍ଲେବ୍ୟମର ଅର୍ଥ ହେଉଛି ନପୁଂସକତା, କାୟରତା, ଦୁର୍ବଳତା। ତ
କ୍ଳୈବ୍ୟମାସ୍ମଗମା ପାର୍ଥ,
ଗୋମୁଖାସନ କର। ଏବେ ଆମେ ସଭିଏଁ ଏଇ କାୟରତାରେ ବଞ୍ଚି ରହିଥାଉ, ନିରାଶାରେ, ନୈରାଶ୍ୟରେ, କୁଣ୍ଠାରେ, ହତାଶାରେ ବଞ୍ଚିଥାଉ।
କ୍ଳୈବ୍ୟମାସ୍ମଗମା ପାର୍ଥ ନୈତତ୍ତ୍ୱୟି ଉପପଦ୍ୟତେ କ୍ଷୁଦ୍ରಂ।
ସଂକୀର୍ଣ୍ଣତାରୁ ବାହାରି ଆସ, କୁଣ୍ଠାରୁ ବାହାରି ଆସ।
କ୍ଷୁଦ୍ରಂ ହୃଦୟ ଦୌର୍ବଲ୍ୟಂ ତ୍ୟକ୍ତ୍ୱା ଉତ୍ତିଷ୍ଠ ପରନ୍ତପ।
ତୁମେ ଦୈବୀୟ ସମ୍ପଦ ସହିତ ଉତ୍ପନ୍ନ ହେଇଛ। ସେଥିପାଇଁ ଯେବେ ମୋ ପାଖରେ 2-2.5 ବର୍ଷର କୌଣସି ପିଲା ଆସେ ତ ତାକୁ ସବୁଠୁ ପ୍ରଥମ ମୁଁ ଏଇ ଶ୍ଲୋକ ଶିଖାଇ ଦେଇଥାଉ, ଅର୍ଥ ଜାଣୁ କି ନ ଜାଣୁ।
ଅଭୟಂ ସତ୍ତ୍ୱ ସଂଶୁଦ୍ଧିର୍ଜ୍ଞାନ ଯୋଗ ବ୍ୟବସ୍ଥିତିଃ ଦାନಂ ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟସ୍ତପ ଆର୍ଜବମ୍ ଅହିଂସା ସତ୍ୟମକ୍ରୋଧସ୍ତ୍ୟାଗଃ ଶାନ୍ତିରପୈଶୁନମ୍ ଦୟା ଭୂତେଷୁ ଲୋଲୁପ୍ତ୍ୱम् ଆର୍ଦ୍ରं ହ୍ରୀରଚାପलं ତେଜଃ କ୍ଷମା ଧୃତିଃ ଶୌଚम् ଅଦ୍ରୋହନାତିମାନିତା ଭବନ୍ତି ସମ୍ପଦं ଦୈବୀम् ଅଭିଜାତସ୍ୟ ଭାରତ।
ଆମେ ସଭିଏଁ ଦୈବୀୟ ସମ୍ପଦ ସାଥିରେ ଉତ୍ପନ୍ନ ହେଇଛୁ। ତ ମୋ ସାଥିରେ କହିବେ, ଆମେ ସମସ୍ତେ ଏକ ସମାନ ଅଟୁ, ସଭିଏଁ ମହାନ ଅଟୁ, ଜଣେ ହିଁ ଈଶ୍ୱରଙ୍କର ସନ୍ତାନ ଅଟୁ।